ବିଜୁ ଗ୍ରାମଜ୍ୟୋତି ଯୋଜନାରେ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। ସଂଶୋଧିତ ପ୍ରସ୍ତାବ ଅନୁସାରେ ପ୍ରତି ବ୍ଲକ ପାଇଁ ଆର୍ଥିକ ସୀମାକୁ ବୃଦ୍ଧି କରାଯାଇଛି। ଏହି ଯୋଜନାରେ ଏଣିକି ଅଣ ଆଦିବାସୀ ବ୍ଲକ ପାଇଁ 1 କୋଟି ଓ ଆଦିବାସୀ ବ୍ଲକରେ 1 କୋଟି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇପାରିବ। ପୂର୍ବରୁ ବ୍ଲକ ପାଇଁ ବାର୍ଷିକ ଆର୍ଥିକ ସୀମା 50 ଲକ୍ଷ ଥିଲା। ସେହିପରି ପାଞ୍ଚଟି ଜିଲ୍ଲାରେ 54ଟି ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପର ଟେଣ୍ଡରକୁ କ୍ୟାବିନେଟ୍ର ମୋହର ଲାଗିଛି। ଏସବୁ ଜିଲ୍ଲାର 23ଟି ବ୍ଲକର 62,000 ହେକ୍ଟର ଜମି ଜଳସେଚନ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 1800 କୋଟିର ବ୍ୟୟବରାଦ କରାଯାଇଛି। ସେହିପରି ନୂଆ କରି Odisha State Legal Service Cadre ଗଠନ ହେବ। ସମୁଦାୟ 14ଟି ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି।
ବିଜୁ ଗ୍ରାମ ଜ୍ୟୋତି ଯୋଜନା ଯେଉଁ ଆମ ରୁରାଲ ଇଲେକ୍ଟ୍ରିଫିକେସନ ପ୍ରୋଗ୍ରାମ ଅଛି ରାଜ୍ୟ ସରକାରର, ତାର କିଛି ଆମେଣ୍ଡମେଣ୍ଟ କରିବାର ଥିଲା। ସେଥିରେ ଗୋଟେ ଲିମିଟ୍ ଥିଲା 50 ଲକ୍ଷ ପର ବ୍ଲକ। ସେ ଲିମିଟଟାକୁ ଆମେ ରେଜ୍ କରିକି ଟ୍ରାଇବାଲ ବ୍ଲକରେ 1.5 କ୍ରୋର୍ସ କରାହେଇଛି ଏବଂ non tribal non TSP block ଗୁଡ଼ିକରେ 1 କ୍ରୋର୍ ଅପର ଲିମିଟକୁ ରେଜ୍ କରାହେଇଛି।